ଭଗାରି
କରନ୍ତୁ।
ବୁଝିଛି, ବୁଝିଛି, ମୁଁ ସବୁ ବୁଝିଛି। ସବୁ ବୁଝି ସାରିଲା ପରେ ଏଇ ନିଷ୍ପତ୍ତି ନେଇଛି।
ହେଲେ ବାପା, ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଇଟା ନୀତି ନିୟମ ବାହାରେ ବାପା।
ମୁଁ ସେ ନୀତି ନିୟମ କିଛି ମାନିବିନି।
ଟିକେ ବୁଝନ୍ତୁ ଡାଡି, ଆପଣ ଲୋକମାନେ ଉପହାସ କରିବେ।
ଉପହାସ କରିବେ, ଧୈର୍ଯ୍ୟର ସହିତ ସହିଯିବି, ହେଲେ ଜାଣିଶୁଣି ଏତେ ବଡ ଅନ୍ୟାୟ କରିପାରିବିନି।
ଆପଣ ବୁଝୁନାହାନ୍ତି କାହିଁକି ବାପା? ମୁଁ ହଉଛି ଆପଣଙ୍କର ବିଧବା ବୋହୂ।
ସଧବା ହେବା ପାଇଁ କୋଉ ପୁରାଣରେ ମନା କରିଛି? ବିବାହର ଅଳତା ଦାଗ ନ ଲିଭୁଣୁ ଯୋଉ ଝିଅ ବିଧବା ହୋଇଯାଏ, ସାରା ଜୀବନ ଅବିବାହିତ ରହେ, କୋଉ ପୁରାଣର ନିୟମରେ ଲେଖା ହେଇଛି?
ନାଇଁ ବାପା, ନାଇଁ, ମୁଁ ଆପଣଙ୍କର କଥା ରଖିପାରିବିନି, ରଖିପାରିବିନି ମୁଁ।
କାହିଁକି ପାରିବନି ମା? କାହିଁକି? କାହିଁକି ପାରିବନି? କଣ ପାଇଁ ପାରିବନି? ଆଁ? ସ୍ୱାମୀ ମଲା ପରେ ଦିଅର ସହିତ ସଂସାର କରିବା କଣ ନୀତି ବିରୁଦ୍ଧ? ହଁ ମା, ଏଇଟା ହଉଛି ସଂସାରର ନିୟମ। ସାରା ଜୀବନ ଗୋଟିଏ ସୂତାରେ ବନ୍ଧା ହେଇ ରହିବା କଣ ନିୟମ ବାହାରେ?
ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ। କେମିତି ଆପଣ ଏତେ ବଡ କଥା କହିପାରୁଛନ୍ତି?
ହଁ ମା, ଏଇଟା ହଉଛି ସଂସାରର ନିୟମ।
ମୁଁ ସେ ନିୟମକୁ ମାନିବିନି ଡାଡି। ଆପଣଙ୍କର ଅନ୍ଧ ବୁଝାମଣାର ଶିକାର ହୋଇ ମୁଁ କେବେ ମୋ ମାର କୁଲକୁ ଅପବିତ୍ର କରିପାରିବିନି।
କାହିଁକି?
ଯୋଉ ହାତ ମୋ ପାଇଁ ସ୍ନେହ ଶ୍ରଦ୍ଧାର ହାତ, ଯୋଉ ପଣତ କାନି ମୋ ପାଇଁ ଶ୍ରୀମନ୍ଦିରର ମେଷ, ତାକୁ ମୁଁ କେବେ ଅପବିତ୍ର କରିପାରିବିନି ଡାଡି, ମୁଁ ପାରିବିନି। ଭାଉଜଙ୍କୁ ନେଇ ଘର ସଂସାର କରିପାରିବିନି ଡାଡି।
କାହିଁକି? ଠିକ ଅଛି, ଠିକ ଅଛି। ତମେ ମାନେ ମୋ କଥାରେ ରାଜି ନହେଲେ ମୁଁ ବାଧ୍ୟ ହେଇ ସୁସାଇଡ କରିବି। ହଁ ବିରାଟ, ନେ। ଏଇ ରହିଲା ଶଙ୍ଖା, ଏଇ ରହିଲା ସିନ୍ଦୁର। ନିଷ୍ପତ୍ତିଟା ତମ ଦୁଇ ଜଣଙ୍କର। ତମେ ମାନେ ମୋ ନିଷ୍ପତ୍ତିରେ ରାଜି ନୁହନ୍ତି,